ସୁନ୍ଦରଗଡ଼ ଗସ୍ତରେ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ମେଗା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏନ୍ଟିପିସି ମେଡିକାଲ କଲେଜ ଏବଂ ହସ୍ପିଟାଲ ବୁଲି ଦେଖିଥିଲେ। ଏହି ଗସ୍ତ ସମୟରେ Kundukela grid substation, Bhedabahal coal corridor project ଗସ୍ତ କରିଥିଲେ। ଆସନ୍ତା ଶିକ୍ଷାବର୍ଷଠାରୁ ଏନ୍ଟିପିସି ମେଡିକାଲ କଲେଜରେ ନାମଲେଖା ପାଇଁ ରାଜ୍ୟ ସରକାର ବିଜ୍ଞାପନ ଜାରି କରିଥିବା ବେଳେ ଏଥିପାଇଁ ଆବଶ୍ୟକ ପ୍ରସ୍ତୁତି କରାଯାଉଛି। ମେଡିକାଲ କଲେଜର କିଭଳି ଅଧିକ ଉନ୍ନତିକରଣ କରାଯିବ ସେ ନେଇ ଆଲୋଚନା ହୋଇଛି। 5ଟି ଅଧୀନରେ ଥିବା ସ୍କୁଲ କାର୍ଯ୍ୟକ୍ରମ ସହିତ ମଡେଲ ଅଙ୍ଗନବାଡ଼ି ବୁଲି ଦେଖିଥିଲେ। ସାଙ୍ଗରେ ଥିଲେ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ବିନିଲ କୃଷ୍ଣା, ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏବଂ ଏସ୍ପି ସାଗରିକା ନାଥ ମଧ୍ୟ ଉପସ୍ଥିତ ରହିଥିଲେ।
ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସିକି ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟ ସବୁ ଚାଲିଛି ଏବଂ କୋଭିଡ଼ ପରିସ୍ଥିତି ବିଷୟରେ ଡିଟେଲ ରିଭ୍ୟୁ କରାହେଲା। ଆମେ ମେଡ଼ିକାଲ କଲେଜର ପ୍ରୋଗ୍ରେସ୍ ଦେଖିଲୁ ଏବଂ ସେ ତା ଭିତରେ ଛୋଟ ପିଲାମାନଙ୍କ ପାଇଁ ପେଡ଼ିଆଟ୍ରିକ୍ ୱାର୍ଡ଼, ICU ଏସବୁ କରାହେଇଛି। ସମ୍ଭାବ୍ୟ ଥାର୍ଡ଼ ୱେଭ୍କୁ ଆଖି ଆଗରେ ରଖିକି ସେ ଭେଣ୍ଟିଲେଟର ଏବଂ ICU ସବୁ କରାହେଇଛି, ତାକୁ ମଧ୍ୟ ଆମେ ଦେଖିଲୁ। ତା ଛଡ଼ା ଆମେ କିଞ୍ଜିରମା ଗାଁକୁ ଯାଇଥିଲୁ, ସେଠି ହାଇସ୍କୁଲର ଯେଉଁ ଇମ୍ପ୍ରୁଭମେଣ୍ଟ କାମ ସବୁ ଚାଲିଛି ହାଇସ୍କୁଲର, ତାକୁ ମଧ୍ୟ ଦେଖିଲୁ। ତା ଛଡ଼ା ଅଙ୍ଗନବାଡ଼ି ସେଣ୍ଟର ଏବଂ ଗୋଟେ 33/11 KV substation ଦେଖିଲୁ ଏବଂ ଆମର ଏଠି ଗୋଟେ ମିଟିଂ କରାହେଲା, ଯେଉଁଥିରେ ସୁନ୍ଦରଗଡ଼ ଜିଲ୍ଲାର ଯାହା ଯାହା ଡେଭଲପମେଣ୍ଟ ଆକ୍ଟିଭିଟି ସବୁ ଚାଲିଛି, ଯେମିତି କୋଲ୍ କରିଡର, ବାଇପାସ୍ ରୋଡ଼, ସୁନ୍ଦରଗଡ଼ ଟାଉନର ଇଲେକ୍ଟ୍ରିସିଟି, ୱାଟର ସପ୍ଲାଇ ଏବଂ ସ୍ପୋର୍ଟସ୍, ଡିଫରେଣ୍ଟ ଆକ୍ଟିଭିଟି ସବୁ ବିଷୟରେ ଡିଟେଲ୍ ରିଭ୍ୟୁ କରାହେଲା। ଏବଂ ଖୁବ୍ ଶୀଘ୍ର ଆମର ଯେଉଁ ଏଇ ମେଡ଼ିକାଲ କଲେଜ ବିଷୟରେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେବେ, କିଭଳି ତାକୁ ଚଲାଯିବ ସେ ବିଷୟରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ।